ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନି। ଆଜି ଆମେ ଦେଖିବା ଜରବେରା। ଜରବେରା ଗଛ ଶୀତ ଦିନରେ ବହୁତ ସୁନ୍ଦର ଗଛ, ହେଲ୍ଦି ହେଇଥାଏ। ଜରବେରା ଗଛ ଗୋଟେ ଶୀତ ଦିନିଆ ଗଛ। ଯଦି ଭଲସେ କେୟାର ନେବେ, ଇଏ ବର୍ଷ ସାରା ଫୁଲ ଫୁଟିଥାଏ। ବର୍ଷ ସାରା ମଧ୍ୟ ଏ ଗଛ ବହୁତ ସୁନ୍ଦର ହେଲ୍ଦି ମଧ୍ୟ ରହିଥାଏ। ଆମେ ବର୍ଷ ସାରା ରଖିବାକୁ ଯଦି ଆମେ ଚାହିଁବା, ତାର କେତେଟା ଟିପ୍ସ ଆମେ ଜାଣିବା, ଯାହାଫଳରେ କି ଗଛ ବର୍ଷ ବର୍ଷ ହେଲ୍ଦି ହେଇକି ରହିବ ଆଉ ଶୀତ ଦିନରେ ବହୁତ ସୁନ୍ଦର ଫୁଲ ଆସିଯିବ। ଶୀତ ଦିନରୁ ଖରା ଦିନ ହେଲେ ଯେମିତି ଋତୁ ପରିବର୍ତ୍ତନ କରିଥାଏ, ସେମିତି ବର୍ଷା ଦିନରେ ବର୍ଷା ହେଲେ ଜରବେରା ଗଛ ସେମିତି ଫଙ୍ଗସ୍ ଲାଗିଥାଏ, ଯେଉଁଟାକି ଥିଫ୍ ମାଇଟ୍। ତେଣୁ ତାର ଉପକାର କେମିତି କରିବା, ଯେମିତିକି ଗଛ ହେଲ୍ଦି ସହିତ ବହୁତ ସୁନ୍ଦର ଭାବରେ ବଞ୍ଚିକିରି ବର୍ଷ ସାରା ରହିପାରିବ। ପ୍ରଥମେ ଦେଖନ୍ତୁ, ଏମିତି ଶୁଖିଲା ପତ୍ର ଆଉ ତା ମୂଳକୁ ଭଲ ଭାବରେ ସଫା କରିନେବେ। ପୋକା ପତ୍ରକୁ ସମ୍ପୂର୍ଣ୍ଣ ସଫା କରି ଭାବରେ ସାଫ୍ ଫଞ୍ଜିସାଇଡ୍ 7 ଦିନେ ଥରେ 1 ଲିଟର ପାଣିରେ 2 ଚାମଚ ହଉ, 1 ଚାମଚ ହଉ, ଏମିତି ମିକ୍ସ କରିନେବେ, ଗଛରେ ଦେବେ, ଯାହାଫଳରେ କି ଗଛ କୌଣସି ଫଙ୍ଗସ୍ ଲାଗିବନି କି କୌଣସି ଜଉ ପୋକ ଆଟାକ୍ କରିବନି। ଦେଖନ୍ତୁ, ଏଇଭଳି ଭାବରେ ସବୁ ଗଛରେ ଆପଣ। ଆଉ ପତ୍ର ଯଦି ପୋକ କାଟି ଦେଉଥିବ, ତାହେଲେ ନିମ୍ ଅଏଲ୍, ଦେଖନ୍ତୁ, ନିମ୍ ଅଏଲ୍ 1 ଲିଟର ପାଣିରେ ହ୍ୟାଣ୍ଡ ୱାଶ୍ 2 ବୁନ୍ଦା ପକେଇକିରି ଆପଣମାନେ ସ୍ପ୍ରେ କରିବେ। ମୁଁ ନିମ୍ ଅଏଲ୍ ଆଉ ହ୍ୟାଣ୍ଡ ୱାଶ୍ ମୁଁ ଏଥିରେ ପୂରେଇକି ରଖିଛି, ଯାହାଫଳରେ କି ମୁଁ ସବୁ ଗଛରେ ସ୍ପ୍ରେ କରିଥାଏ। ସବୁ ଜରବେରା ଗଛରେ ଏଭଳି ଭାବରେ ସ୍ପ୍ରେ କରିବେ, ଯାହାଫଳରେ କି ପତ୍ର ଏମିତି ମୋଡ଼ା ମୋଡ଼ା ହେବନି କି ପତ୍ରକୁ କୌଣସି ପୋକ କାଟିବନି। ତାପରେ ଆମେ ଅର୍ଗାନିକ କମ୍ପୋଷ୍ଟ କ'ଣ ଦେବା? ଗୋବର ଖତ ହଉ ବା କିଚେନ୍ କମ୍ପୋଷ୍ଟ ହଉ ବା ଯେକୌଣସି କମ୍ପୋଷ୍ଟ ହଉ, ତା ଦେହରେ ସାଫ୍ ଫଞ୍ଜିସାଇଡ୍ ଏଇଭଳି ଭାବରେ ମିଶେଇକିରି ମିକ୍ସ କରି ଆଉ କିଛି ନିମ୍ ଖଲି 2 ଚାମଚ ଭଳିଆ ଦେଇଦେବେ। ତାପରେ ଆମେ କ୍ୟାଲସିୟମ ପାଉଡ଼ର 1 ଚାମଚ କି 2 ଚାମଚ ଏମିତି ଦେଇଦେବା। ଏସବୁକୁ ଭଲ ଭାବରେ ଏମିତି ମିକ୍ସ କରି ନେବା। ଚାରିପଟକୁ ଏଇଭଳି ଭାବରେ ଦେଇଦେବା। ଆପଣମାନେ ଅଳ୍ପ ଅଳ୍ପ ଖୁସେଇବେ, ଚେର ନଷ୍ଟ କରିବେନି। ସବୁ ପଟରେ ମୁଠାଇ ମୁଠାଇ ଏମିତି ଦେଇଦେବେ। ଇଏ ବହୁତ ସୁନ୍ଦର ଗ୍ରୋଥ କରିବ ଆଉ ଗଛ ମଧ୍ୟ ହେଲ୍ଦି ରହିବ। ମାସରେ ତ ବେଶୀ ଫୁଲ ଫୁଟିବନି, କାଁ ଭାଁ ଗୋଟେ ଦୁଇଟା ଏଇଭଳି ଭାବରେ ଫୁଲ ଫୁଟିବ। ଆଉ ଶୀତ ଦିନ ପାଇଁ ବଞ୍ଚିକି ରହିଲେ ବହୁତ ସୁନ୍ଦର ଫୁଲ ଆସିଯିବ। ଆଉ ଫର୍ଟିଲାଇଜର ଯଦି ଦେଉଛନ୍ତି, ତାହେଲେ ପିଆଜ ଚୋପାର ଫର୍ଟିଲାଇଜର ଦିଅନ୍ତୁ ପ୍ରତି 15 ଦିନ ଥରେ। ବହୁତ ସୁନ୍ଦର ଗଛ ହେଲ୍ଦି ସହିତ ଗ୍ରୋଥ ମଧ୍ୟ ଭଲ ରହିବ। ଆକୁ କୌଣସି ବର୍ଷାରେ ରଖିବେନି, ସେମି ସେଡ଼୍ରେ ଏଇଭଳି ଭାବରେ ଆପଣମାନେ ରଖିବେ। ଗଛର କୌଣସି କ୍ଷତି ହେବନି। 1 ଘଣ୍ଟାରୁ 2 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ଆପଣମାନେ ଏ ଗଛକୁ ଏମିତି ରଖିବେ। ଅର୍ଗାନିକ କମ୍ପୋଷ୍ଟ ସବୁ ଦେଲେ ଏଥିରେ କୌଣସି ପତ୍ର ପାଚିଲା ପଡ଼ିବନି କି ପୋକ ଲାଗିବନି କି କୌଣସି ଫଙ୍ଗସ୍ ଆଟାକ୍ କରିବନି। ଗଛକୁ ହରାଭରା କରିବ, ଗ୍ରୋଥ କରିବ ଆଉ ଗଛ ମଧ୍ୟ ହେଲ୍ଦି ପୁରା ରହିବ। କାଁ ଭାଁ ଗୋଟେ ଦୁଇଟା ଏମିତି ଫୁଲ ଆସିବ, କିନ୍ତୁ ବର୍ଷକ ପାଇଁ ଗଛ ବହୁତ ସୁନ୍ଦର ଗ୍ରୋଥ ହେଇକି ରହିବ। ସବୁ ଯେଉଁ ଅର୍ଗାନିକ ଖତ ଆମେ ଦେଲେ, ପ୍ରତି 15 ଦିନ ଥରେ ଗୋଟେ ଗୋଟେ ମୁଠା ଦେଇଦେବେ। ଆଉ ନିମ୍ ଅଏଲ୍ ହ୍ୟାଣ୍ଡ ୱାଶ ସହିତ ସ୍ପ୍ରେ କରିବେ 15 ଦିନେ ଥରେ। ଯେତେବେଳେ ଏସବୁ କାମ କରୁଛନ୍ତି, ପ୍ରଥମେ ସାଫ୍ ଫଞ୍ଜିସାଇଡ୍ ଆଗେ ତା ମୂଳରେ ଦେବେ। ନହେଲେ ଏମିତି 1 ଲିଟର ପାଣିରେ 1 ଚାମଚ ସାଫ୍ ଫଞ୍ଜିସାଇଡ୍ ଗୋଳେଇକିରି ତା ମୂଳରେ ଦେଲେ କୌଣସି ଫଙ୍ଗସ୍ ଆଟାକ୍ କରିବନି କି ପତ୍ର ମଡ଼ା ମଡ଼ା ହେବନି କି ପତ୍ର ପାଚିଲା ପଡ଼ିବନି କି କୌଣସି ଗଛର ହେଲ୍ଥ ଖରାପ ହେବନି। ଏସବୁ ପତ୍ର ଏମିତି ହଳଦିଆ ପଡ଼ୁଛି, ପୋକ ଲାଗୁଛି, ତାହେଲେ ଏପ୍ସମ୍ ସଲ୍ଟ ମାସରେ ଥରେ ଗଛରେ ଦେଇଦିଅନ୍ତୁ। ମୋର ଭିଡ଼ିଓରେ କିଛି କେଉଁଠି ତ୍ରୁଟି ରହିଥାଏ, ତାହେଲେ ମୋତେ କ୍ଷମା କରିବେ ଆଉ ମୋତେ କମେଣ୍ଟରେ ଜଣାଇଲେ ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଆଉ ଯଦି ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।